ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ଜଗତସିଂହପୁର ଏଇ ଯେଉଁ ଢିଙ୍କିଆ ପାଟଣା ଗ୍ରାମରେ ଏକ ଏଇ ଆଧ୍ୟାତ୍ମିକ ପ୍ରବଚନ କାର୍ଯ୍ୟକ୍ରମ, ଏଇ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଆଜି ଜଗନ୍ନାଥ କଥାମୃତ ବାଣ୍ଟିବାକୁ ଉପସ୍ଥିତ ଅଛନ୍ତି ପୁରୀର, ଖାଲି ଶ୍ରୀକ୍ଷେତ୍ର ପୁରୀ ନୁହଁ, ସାରା ଓଡ଼ିଶାର ଜଣେ ଖ୍ୟାତନାମା ପ୍ରବଚକ, ଜଗନ୍ନାଥ କଥା ପ୍ରବଚକ ଏବଂ ଜଗନ୍ନାଥ ନାମାମୃତକୁ ସମସ୍ତଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ ଜାରି ରଖିଥିବା ଜଣେ ଆଧ୍ୟାତ୍ମିକ ପ୍ରବକ୍ତା ପଣ୍ଡିତ ପତିତପାବନ ଦାସ ମହୋଦୟ ବାଣ୍ଟି ଚାଲିଛନ୍ତି, ଅକୁଣ୍ଠ ଚିତ୍ତରେ ବାଣ୍ଟି ଚାଲିଛନ୍ତି ଏଇ ଜଗନ୍ନାଥଙ୍କର ନାମର ମାହାତ୍ମ୍ୟ। ଆଉ ଏ ଜଗନ୍ନାଥ ନାମର କ'ଣ ରହିଛି ରହସ୍ୟ, ଆଉ ଏ ଜଗନ୍ନାଥ ନାମ କି କାମରେ ଆସେ ମଣିଷ ଜୀବନରେ, ଆଜି ବୁଝିବା ଏଇ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଏହି ଉପସ୍ଥିତ ପ୍ରବକ୍ତାଙ୍କ ଠାରୁ ଯେ ଜଗନ୍ନାଥ କ'ଣ ଏବଂ ଜଗନ୍ନାଥ କିଏ, କାହିଁକି ତାଙ୍କର ଏ ପ୍ରଚେଷ୍ଟା ସମଗ୍ର ବିଶ୍ୱରେ ବାଣ୍ଟିବାକୁ ଏ ଜଗନ୍ନାଥଙ୍କର ନାମ ମାହାତ୍ମ୍ୟକୁ।
ଆପଣଙ୍କ କଥା, ଦେଶ ଦୁନିଆର କଥା। ଆଜି ହିଁ ପଢ଼ନ୍ତୁ ବାସ୍ତବ କଥା।
ചേട്ടാ, ഒരു ചായ।
ଆପଣଙ୍କ କଥା, ଆମ କଥା, ଆମ ସମସ୍ତଙ୍କ କଥା। ସମ୍ବାଦପତ୍ର ବାସ୍ତବ କଥା।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନଂ ଭଦ୍ରାୟଂ ବାମ ଭାଗୀରଥ ଚରଣଯୁତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦାନାଂ ସାରମୀଶଂ ସ୍ୱଜନ ପରିବୃତଂ ଦାରୁ ବ୍ରହ୍ମଂ ନମାମି, ବ୍ରହ୍ମ ଦାରୁ ନମାମି। ଓಂ ନମୋ ଭଗବତେ ବାସୁଦେବାୟ। ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଜଗନ୍ନାଥ ମାହାତ୍ମ୍ୟ, ଜଗନ୍ନାଥ ନାମ ଆପଣ ପ୍ରଚାର କରି ଚାଲିଛନ୍ତି, ଅଶେଷ ଅଶେଷ କୃତଜ୍ଞ ଆମେ ଆପଣଙ୍କ ନିକଟରେ। ଆର ରହସ୍ୟ କ'ଣ?
ସବୁ ତାଙ୍କରି ଦୟା, ସବୁ ତାଙ୍କରି ଇଚ୍ଛା, ଆମେ ନିମିତ୍ତ ମାତ୍ର। ଚକାନୟନ ପତିତ ପାବନ ଗରୁଡ଼ ଆସନ, ହେ ଦୁଃଖ ନାଶନ ବିପଦ ଭଞ୍ଜନ ଗରୁଡ଼ ଗାମୀ ମଧୁସୂଦନ ବିକଚ ନେତ୍ର ଢଳ ଢଳ କମଳ ଶ୍ଵେତ ପଦ୍ମ ଡୋଳା ଉଦ୍ଭାସିତ ନେତ୍ର ଅପଲକ ନେତ୍ର ନିରାକାର ନିର୍ଲୋପ ନିତ୍ୟ ଶୁଦ୍ଧ ଅବିନେଶ୍ୱର ଶାଶ୍ୱତ ସନାତନ ଚିନ୍ମୟ ଘନ ଶରଣ ଶରଣ ସର୍ବକାରଣ କାରଣ କରଲାପ ଲୋପନ ଅଘଟନ ଘଟନ ପଟନ ପଟିୟସୀ ପରାତ୍ପର ପ୍ରେମସାର ଜଗଦାଧାର ତ୍ରିଲୋଚନ ଚିରସୁନ୍ଦର ନୟନାନନ୍ଦ ଛନ୍ଦ ଜ୍ଞାନ ସମୁଦ୍ର କୋଟି ବ୍ରହ୍ମାଣ୍ଡର ଅଧୀଶ୍ୱର ରାଜାଧିରାଜ ରାଜେ ରାଜେଶ୍ୱର, କେତେ ରାଜାଙ୍କର ରାଜାଧିରାଜ, କେତେ ଦେବତାମାନଙ୍କର ଦେବାଧିଦେବରାଜ, ଇଏ ହେଉଛନ୍ତି ଅଖିଳ କୋଟି ବ୍ରହ୍ମାଣ୍ଡର ମଣିମା। ତାଙ୍କ ବିଷୟରେ ଯେଉଁ ପ୍ରଶ୍ନ ଆପଣ ପଚାରିଲେ, ସିଏ ଆଜ୍ଞା ଯାହା କହୁଛନ୍ତି, 15 ନେତ୍ର ଧାତା ପୁରନ୍ଦର ବନ୍ଦନା କରନ୍ତି ଯାର ପୟର। 15 ନେତ୍ର ହେଉଛନ୍ତି ସାକ୍ଷାତ ଭଗବାନ ଶଙ୍କର। 5 ମୁଣ୍ଡ 3 ଲେଖା ଆଖି ହେଲେ 5 3 15, 15 ନେତ୍ର ଭଗବାନ ଶଙ୍କର। ଧାତା ହେଲେ ବ୍ରହ୍ମା, ଆଉ ପୁରନ୍ଦର ହେଲେ ଇନ୍ଦ୍ର। ଇଏ ତିନି ଜଣ ଯାକ ସଦା ସର୍ବଦା 15 ନେତ୍ର ଧାତା ପୁରନ୍ଦର ବନ୍ଦନା କରନ୍ତି ଯାର ପୟର, ସଚରାଚର ବ୍ରହ୍ମାଣ୍ଡର ମାଲିକ, କୋଟି ବ୍ରହ୍ମାଣ୍ଡର ମାଲିକ। ତ ଆମେ ଗୋଟିଏ ପେଣ୍ଡୁରେ ଅଛେ, ଏମିତି ଅସଂଖ୍ୟ ପେଣ୍ଡୁ। ଭାଗବତକାର ଓଡ଼ିଆର କବି ଜଗନ୍ନାଥ ଅତିବଡ଼ି ଜଗନ୍ନାଥ ଦାସ ଲେଖିଲେ ଯେ କି ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯାହାଙ୍କ ଲୋମେ ଛନ୍ତି ରହି। ଲୋମ ଗୋଟିକେ, ବ୍ରହ୍ମାଣ୍ଡ ଗୋଟିଏ। କୋଉ ବ୍ରହ୍ମାଣ୍ଡ ଭିତରେ ଇଏ ଓଡ଼ିଶା ଅଛି, ଇଏ ଓଡ଼ିଶା ଭିତରେ ଇଏ କୁଜଙ୍ଗ ଅଛି, ଏ କୁଜଙ୍ଗ ଭିତରେ ଆମର ଯାହା ଏଠି ଢିଙ୍କିଆ ପାଟଣା ଗ୍ରାମ ଅଛି। ଆପଣ ଦେଖନ୍ତୁ, ଯେଉଁଠି ଆପଣ ଯଦି କେଉଁଠି ଗୋଟେ ଲାଇନ୍ର କିଛି ଡିଫେକ୍ଟ ରହୁଛି, ଆପଣ ସେଠି ସେଇ ଜାଗାରେ ଟେଷ୍ଟର ମାରିଲେ ସେଇ ଜାଗାରେ ଲାଇନ୍ଟି ଜଳୁଛି, କିନ୍ତୁ ଅଲଗା ଜାଗାରେ ଜଳୁନି। ତାର କାରଣ ସେଇ ଜାଗାରେ ଇଲେକ୍ଟ୍ରି ଅଛି। ତେଣୁକରି ଏଇ ଜାଗାରେ ଇଲେକ୍ଟ୍ରି ଅଛି ବୋଲି ଭଗବାନ କେମିତି ପାଇବେ ନା ଟେଷ୍ଟରଟି ସେ ମାରିବେ। କେମିତି ଟେଷ୍ଟର ମାରିବେ ନା ଉମା କହୁ ମେ ଅନୁଭବ ଆପନା ସତ ହରି ଭଜନ ଜଗତ ସବୁ ସପନା। ସ୍ୱୟଂ ଭଗବାନ ଶଙ୍କର ପାର୍ବତୀକି କହୁଛନ୍ତି, ରେ ପାର୍ବତୀ, ଇଏ ସାରା ଜଗତ ହେଉଛି ସ୍ୱପ୍ନ। କେବଳ ହରି କଥା ଛାଡ଼ିଦେଲେ, ହରି ଭଜନ ଛାଡ଼ିଦେଲେ ଇଏ କିଛି ନୁହଁ, ଇଏ ସବୁ ସ୍ୱପ୍ନରେ। ଆପଣ ଯେମିତି ରାତିରେ ଆପଣ ସ୍ୱପ୍ନ ଦେଖୁଛନ୍ତି ଗୋଟେ ମହାରାଜା ହେଇଛନ୍ତି, ସକାଳକୁ ଯୋଉ ମୁଁ ଭିକାରୀ କି ସେଇ ଭିକାରୀ, ଇଏ ସାରା ଜଗତ ମୋର, ସବୁ ମୋର। ସିଏ କହୁଛି ମୋର ମୋର, ମୁଁ ମୁଁ କହି ମୋର ମୋର ଗାଇ ସବୁ ଗଲୁ ତୁ ଭୁଲି, ହରି ନାମକୁ ଭୁଲିଲୁ, ନାମ କୀର୍ତ୍ତନ ଭୁଲିଲୁ, ସଂସାର ତୁ ନିଜର କଲୁ, ଆଉ ତୁ କେମିତି ଆନନ୍ଦ ପାଇବୁ? ଆନନ୍ଦ କେବଳ ପରମାନନ୍ଦଙ୍କ ପାଖରେ। ଆଉ ସେ ପରମାନନ୍ଦକୁ ଜାଣିବାକୁ ହେଲେ ସେ ଯଦି ଚାହିଁବେ ତାହେଲେ ଜଣେଇବେ। ଇଏ ହେଉଛି ତାର ସୂତ୍ର। ସୋଇ ଜାନହୁ ଦେହୁ ଦେହୁ ଜନାଇ। ସିଏ ଯଦି ଚାହିଁବେ ଆପଣ ତାଙ୍କୁ କିଞ୍ଚିତ ମାତ୍ରାରେ ଜାଣିବେ, ନହେଲେ 15 ନେତ୍ର ଧାତା ପୁରନ୍ଦର ଶେଷ ମହେଶ ଗଣେଶ ଦିନେଶ ଯୋଗେନ୍ଦ୍ର ମୁନୀନ୍ଦ୍ର ବିଦ୍ୟାଧର ଯକ୍ଷ କିନ୍ନର ନାଗ ବ୍ରହ୍ମା ଇନ୍ଦ୍ର କୁବେର, ତାଙ୍କର ପତା ଆଜ୍ଞା ଆଜି ପର୍ଯ୍ୟନ୍ତ କେହି ପାଇନାହାନ୍ତି। ସିଏ ଯାହାକୁ କୃପା ଯେତିକି କରିବେ, ସିଏ ହରିକୀର୍ତ୍ତନ ସେତିକି କରିବ, ସେତିକି ତାଙ୍କ ନାମ ଉଚ୍ଚାରଣ କରିବ। ସବୁ ଆଜ୍ଞା ବଡଦେଉଳରୁ ରେକର୍ଡ ପଡୁଛି, ଏଠି ଖାଲି ବାଜୁଛି। ବୋଧେ ଭଗବାନ ଆଜି ପାଇଁ ଏଇ ଜାଗାକୁ ବାଛିଛନ୍ତି, ଭଜନ କୀର୍ତ୍ତନ ପାଇଁ ଏଇ ଅଧମକୁ ପଠେଇଛନ୍ତି। ମହାପ୍ରଭୁଙ୍କ କୃପା, ଆପଣମାନଙ୍କ ଆଶୀର୍ବାଦ। ଆଉ ମୋର ପ୍ରିୟ ବଡ଼ ଭାଇନା, ବଡ଼ ନନା ହେଉଛନ୍ତି ଆମର ନିରାକାର ଦାସ, ଯିଏକି ତାଙ୍କ ଗାଁ, ତାଙ୍କ ଅଞ୍ଚଳ, ଏ ସାନ ଭାଇ ପ୍ରତି ତାଙ୍କର ଅଶେଷ ଭଲ ପାଇବା। ଏ ଅଧମକୁ ଡକେଇଛନ୍ତି। ମହାପ୍ରଭୁଙ୍କ କୃପାରୁ, ଆପଣମାନଙ୍କ ଆଶୀର୍ବାଦରୁ ଏ ଅଧମ ଆସିଛି, କିଛି ଭଜନ କୀର୍ତ୍ତନ କରିବ ଆଉ ଏ ମାଆମାନଙ୍କୁ ଦର୍ଶନ ଲାଭ କରିବ, ବାପାମାନଙ୍କୁ ଦର୍ଶନ କରିବ। ଇଏ ପ୍ରତିଟି ଏ ଭକ୍ତଙ୍କ ଭିତରେ ମୁଁ ଜଗନ୍ନାଥଙ୍କୁ ଦେଖୁଛି, ମାଆମାନଙ୍କ ହୃଦୟରେ ମା ଲକ୍ଷ୍ମୀ ସ୍ୱରୂପାଙ୍କୁ ମୁଁ ଦର୍ଶନ କରୁଛି। ସେଇ ଭାବରେ ଭାବରେ କ'ଣ ଗାଉଛି, କ'ଣ ଯେ କହୁଛି, ସେ କଥା ମୁଁ ଜାଣିନି। ସବୁ ବଡ଼ ଦେଉଳ ରେକର୍ଡ ପଡୁଛି, ଏଠି ଆଜ୍ଞା ଖାଲି ବାଜୁଛି। ଆଉ ତାଙ୍କ କଥା ତାଙ୍କୁ ଜାଣିବା ଆଜ୍ଞା ଅସମ୍ଭବ। ସିଏ କହୁଛନ୍ତି ମୁଁ କ'ଣ କରୁଛି ସେଥିରେ ପଶନା, ତୁ କେତେ ଭାବ ଲଗେଇ ପାରୁଛୁ ଲଗା, ଆତ୍ମୀୟ ଭାବ, ମୋ ବାପା କିଏ, କିଏ ସଖା, କିଏ ବନ୍ଧୁ, ସେଇ ଭାବ ନେଇକି ତାଙ୍କ ପ୍ରେମରେ ବୁଡ଼ିଲେ ଆପଣ ନିଶ୍ଚୟ ଆଜ୍ଞା ଦିନେ ନା ଦିନେ ଆଜ୍ଞା ଆସି ଆପଣ ତାଙ୍କୁ ପାଇବେ। ଆମେ ଖୋଜୁନେ ବୋଲି ଆମେ ପାଉନେ। ଯେଉଁଦିନ ଆମେ ଖୋଜିବା ପ୍ରଭୁ କୁଆଡ଼େ ଗଲ, ତମେ କୋଉଠି ଅଛ, ସେଇଦିନ ନିଶ୍ଚିତ ନିଶ୍ଚିତ କିଛି ନା କିଛି ସଂକେତ ସେ ଦେବେ। ଅନିବାର୍ଯ୍ୟ ସତ୍ୟ। ଏଥିରୁ କେତେ ଟଳି ନାହାନ୍ତି।
ଆପଣଙ୍କର ଏଇ ସମର୍ପଣ ଭାବ ଜଗନ୍ନାଥଙ୍କ ପ୍ରତି, ସେଥିପାଇଁ ଆମେ ଆପଣଙ୍କ ପାଖରେ, ଆପଣଙ୍କ ପଦାରବିନ୍ଦରେ କୋଟି କୋଟି ନମନ କରୁଛୁ।
ନିଶ୍ଚିତ ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସବୁବେଳେ ଆପଣମାନଙ୍କୁ ଅନେଇଥାନ୍ତୁ, ଆପଣଙ୍କ ଚ୍ୟାନେଲ ଉତ୍ତର ଉନ୍ନତି ହଉ। ବୋଲ ଆନନ୍ଦ କବାର ହରି ବୋଲ, ହରି ବୋଲ, ହରି ବୋଲ।
ଆପଣଙ୍କ କଥା, ଦେଶ ଦୁନିଆର କଥା। ଆଜି ହିଁ ପଢ଼ନ୍ତୁ ବାସ୍ତବ କଥା।
ചേട്ടാ, ഒരു ചായ.